ସମ୍ବଲପୁର ପୋଲିସ ପକ୍ଷରୁ ଲମ୍ବଡୁଙ୍ଗୁରୀଠାରେ ହୋଇଥିବା ଏନକାଉଣ୍ଟର ଘଟଣାରେ ବଡ଼ ଖୁଲାସା କଲେ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି। ଏନକାଉଣ୍ଟରରେ ପୋଲିସ ଗୁଳିମାଡ଼ରେ ଆହତ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ମହେଶ କୁମାର ଶର୍ମା ଓ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଅଟନ୍ତି। ତା ନାଁରେ ସମ୍ବଲପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ ମୋଟ 25 ଗୋଟି ଅପରାଧିକ ମାମଲା ଥିବା ନେଇ ଅତିରିକ୍ତ ଏସ୍ପି ଅଜୟ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗଲାକାଲି ଦିନ ପାଖାପାଖି 3ଟା ବେଳକୁ ଆମର ଅକ୍ଷୟ କୁମ୍ଭାର ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 45,000 ଟଙ୍କା ସ୍ନାଚିଂ ହେଇଯାଇଥିଲା, ଯାହାଫଳରେ କି 61/2025 ଗୋଟେ କେସ୍ ଅଇଁଠାପାଲି ଥାନା ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ, ତାକୁ ଗୁଡ୍ଡୁ ଏଲିଆସ୍ ମହେଶ କୁମାର ଶର୍ମା, ସେ ରେଲୱେ ଷ୍ଟେସନ ବରଗଡ଼ର, ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା। ପ୍ରୁଫ୍ ହେଲା ପରେ ତାଙ୍କୁ ସେ ଆଜି ସକାଳେ ତାଙ୍କର ଧରିବା ପାଇଁ ଆମର ଯେହେତୁ ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା ଏସ୍ପି ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ।
ପୋଲିସ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁସାରେ ସୋମବାର ଅଇଁଠାପାଲି ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ଜଣଙ୍କଠାରୁ 45,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ମଙ୍ଗଳବାର ସକାଳୁ ପୁଣି ଲମ୍ବଡୁଙ୍ଗୁରୀଠାରେ କିଛି ମହିଳାଙ୍କଠାରୁ ଅଭିଯୁକ୍ତ ଜଣକ ସୁନା ଚେନ୍ ଲୁଟ୍ କରୁଥିବା ନେଇ ଜଣାପଡ଼ିବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ତେବେ ପୋଲିସକୁ ଦେଖିବା ପରେ ଅଭିଯୁକ୍ତ ମହେଶ ପୋଲିସ ଉପରକୁ ଗୁଳିମାଡ଼ କରିଥିବା ବେଳେ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳିଚାଳନା କରିବାରୁ ଅଭିଯୁକ୍ତ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା, ଯାହାଫଳରେ ସେ ଆହତ ହୋଇଥିଲା। ତେବେ ପୋଲିସ ଅଭିଯୁକ୍ତକୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏଥିସହ ଅଭିଯୁକ୍ତ ଠାରୁ 40,000 ଟଙ୍କା ଏବଂ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।